ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଦୀପାବଳିର ଅଶେଷ ଶୁଭକାମନା ଆପଣମାନଙ୍କୁ ଜଣାଉଛି। ଦୀପାବଳି ଆମ ସନାତନ ଧର୍ମର ଅନ୍ୟତମ ପର୍ବ। ଏହି ପର୍ବକୁ ଆଲୋକର ପର୍ବ କୁହାଯାଏ, କାରଣ ଆମେ ବିଶ୍ୱାସ କରୁ ଯେ ଆମ ପ୍ରଭୁ ଶ୍ରୀରାମଚନ୍ଦ୍ର ଏହି ଦିନ ହିଁ ଅଯୋଧ୍ୟାକୁ ଫେରିଥିଲେ ବୋଲି। କିନ୍ତୁ ଟପିକ୍ ଆଜିର ସେଇଟା ନୁହେଁ। ତନ୍ତ୍ରବିଦ୍ୟା ଶିଖୁଥିବା ପ୍ରତ୍ୟେକ ତାନ୍ତ୍ରିକ ଏବଂ ତନ୍ତ୍ର ଉପରେ ରୁଚି ରଖୁଥିବା ପ୍ରତ୍ୟେକ ଲୋକ ଜାଣନ୍ତି ଯେ ବର୍ଷକୁ ମାତ୍ର ଚାରୋଟି ସିଦ୍ଧରାତ୍ରି ଆସେ। ଗୋଟେ ହୋଲିର ରାତି, ଗୋଟେ ମହାଶିବରାତ୍ରି, ଗୋଟେ ଦୀପାବଳିର ରାତି, ଆଉ ଗୋଟେ ହେଉଛି ଜନ୍ମାଷ୍ଟମୀ, ଯେଉଁଟାକୁ ଆମେ କୃଷ୍ଣ ଜନ୍ମାଷ୍ଟମୀ ବୋଲି କହୁ। ହୋଲିର ରାତି ଶାବର ମନ୍ତ୍ର ସିଦ୍ଧ କରିବା ପାଇଁ ସବୁଠୁ ବେଶୀ ଉପଯୋଗୀ, କାରଣ ହୋଲିର ରାତିରେ ଯେକୌଣସି ଶାବର ମନ୍ତ୍ର ହେଉ, ତାହା ବଶୀକରଣ, ମାରଣ, ମୋହନ, ଉଚ୍ଚାଟନ ହେଉ କିମ୍ବା ତନ୍ତ୍ରକାଟ ଶାବର ମନ୍ତ୍ର ହେଉ କିମ୍ବା ଅନ୍ୟ କୌଣସି ଶାବର ମନ୍ତ୍ର ହେଉ, ତୁରନ୍ତ ସିଦ୍ଧ ହୁଏ, ଗୋଟିଏ ରାତିରେ ସିଦ୍ଧ ହୁଏ। ଏମିତିରେ ଯେକୌଣସି ଶାବର ମନ୍ତ୍ର ହେଉ, ତାହା ସିଦ୍ଧ କରିବା ନିମନ୍ତେ କମ୍ ସେ କମ୍ 41 ଦିନ ସମୟ ଲାଗିବ ହିଁ ଲାଗିବ, ଏଥିରେ ସନ୍ଦେହ ନାହିଁ, ଯଦି ତା'ର ସାଧନା ନର୍ମାଲ ଦିନମାନଙ୍କରେ କରାଯାଏ ତେବେ। କିନ୍ତୁ ଯଦି ସ୍ପେସିଆଲି ସେଇ ଶାବର ମନ୍ତ୍ରର ସାଧନା ସିଦ୍ଧି ରାତି ମାନଙ୍କରେ କରାଯାଏ, ତେବେ ତାହା କେବଳ ଗୋଟିଏ ରାତିରେ ହିଁ ସିଦ୍ଧ ହୁଏ। ସେଥିପାଇଁ ତ ତନ୍ତ୍ରରେ ସମୟର ବିଶେଷ ମହତ୍ତ୍ୱ ଅଛି। ବର୍ଷକ ଯାକ ସାଧନା କଲେ କିଛି ଲାଭ ନାହିଁ, କିନ୍ତୁ ଯଦି ଠିକ୍ ସମୟର ଅପେକ୍ଷା କରି ଠିକ୍ ସମୟରେ କୌଣସି ମନ୍ତ୍ରକୁ ଜପ କରାଯାଏ କିମ୍ବା ତା'ର ଅନୁଷ୍ଠାନ କରାଯାଏ, ତେବେ ହିଁ ତାହା ସିଦ୍ଧି ହୁଏ। ଲୁହା ଗରମ ଥିଲାବେଳେ ପିଟିଦେଲେ ହିଁ ତାହା ସଠିକ୍ ଆକାର ନିଏ। ଠିକ୍ ସେମିତି ତନ୍ତ୍ର ଆଉ ମନ୍ତ୍ରର ଦୁନିଆରେ ସମୟର ମୁହୂର୍ତ୍ତର ମହତ୍ତ୍ୱ ସର୍ବୋପରି, ଏଇଟାକୁ ଆପଣ ମନେ ରଖିଥିବେ। ତେବେ ଚାରି ସିଦ୍ଧିରାତ୍ରି ଭିତରୁ ଦୀପାବଳି ଅନ୍ୟତମ। ଏଣୁ ତନ୍ତ୍ର ସାହିତ୍ୟରେ ଦୀପାବଳିକୁ କାଳରାତ୍ରି କୁହାଯାଏ। କେହି କେହି ମହାକାଳ ନିଶୀଥ ମଧ୍ୟ କହନ୍ତି ୟାକୁ। ଯେତେବେଳେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଶୋଇଥିଲେ, ସେଇ ଯୋଗ ନିଦ୍ରାରୁ ଜଣେ ଦେବୀ ପ୍ରକଟ ହେଲେ, ଯାହାଙ୍କର ସ୍ୱରୂପ ଅପରୂପ ମାତା କାଳୀଙ୍କ ଭଳି, ଯିଏକି ପରବର୍ତ୍ତୀ ସମୟରେ ମାତା ମହାକାଳୀଙ୍କ ଭିତରେ ଲୀନ ହୋଇଯାଇଥିଲେ। ସେଇ ଦେବୀ କାଳରାତ୍ରିଙ୍କୁ ଭଗବାନ ବ୍ରହ୍ମା ଆବାହନ କରିଥିଲେ ଭଗବାନ ବିଷ୍ଣୁଙ୍କର ଯୋଗ ନିଦ୍ରା ଭଙ୍ଗ କରିବା ପାଇଁ। କେହି କେହି ଏହି ଦେବୀଙ୍କୁ ଭଗବାନ ବିଷ୍ଣୁଙ୍କର ଯୋଗ ନିଦ୍ରା ବି କହନ୍ତି। ପୌରାଣିକ କାହାଣୀ ଅନୁସାରେ ଏହି ଦେବୀଙ୍କର ପ୍ରଭାବରେ ହିଁ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଶୋଇଯାଆନ୍ତି ଆଉ ଉଠନ୍ତି। ସେ ଯାହା ବି ହେଉନା କାହିଁକି, ଦୀପାବଳି ରାତିରେ ବଡ଼ ବଡ଼ିଆ ଡକା ହୁଏ। ଆମ ଓଡ଼ିଶାର ଏଇଟା ନିଜସ୍ୱ ପର୍ବ, ଏଇଟା ନିଜସ୍ୱ ପରମ୍ପରା। ଆମେ ବିଶ୍ୱାସ କରୁ କି ଏଇଦିନ ଆମେ ଯଦି କାଉଁରିଆ କାଠି ଜଳେଇକିରି ଦେଖଉ, ତେବେ ବଡ଼ ବଡ଼ିଆ ଯେଉଁମାନେ ଆମ ପୂର୍ବପୁରୁଷ ନର୍କରେ ଥାଆନ୍ତି, ସେମାନେ ସେଇ ଆଲୋକର ରାସ୍ତା ଦେଇକିରି ପିତୃଲୋକକୁ ଯାଆନ୍ତି ବା ସ୍ୱର୍ଗକୁ ଯାଆନ୍ତି କିମ୍ବା ପୁନଃ ଅନ୍ୟ ଗୋଟିଏ ଜନ୍ମ ନିଅନ୍ତି। ସେ ଯାହା ବି ହେଉନା କାହିଁକି, ସାରା ଭାରତ ଫେମସ୍ କାଳୀ ପୂଜା ପାଇଁ। ଚାରି ମହାସିଦ୍ଧରାତ୍ରି ଭିତରେ ସବୁଠୁ ଅଧିକ ତାନ୍ତ୍ରିକ ସିଦ୍ଧି ଲାଭ ଦୀପାବଳିର ରାତ୍ରି ହିଁ କରନ୍ତି। ଶରତ ପୂର୍ଣ୍ଣିମା ଦିନ ଯେଉଁ ମାତା ଲକ୍ଷ୍ମୀଙ୍କର ପୂଜା ହୁଏ ଆପଣ ଜାଣିଥିବେ, କିନ୍ତୁ ଦୀପାବଳିର ରାତିରେ କାହିଁକି ମା ଲକ୍ଷ୍ମୀଙ୍କର ପୂଜା ହୁଏ? ଦୀପାବଳି ତ ମା ମହାକାଳୀଙ୍କର ପୂଜା ହେବା କଥା, କିନ୍ତୁ ରାତିରେ ମା ଲକ୍ଷ୍ମୀଙ୍କର ବି ପୂଜା କାହିଁକି ହେଉଛି? ଶରତ ପୂର୍ଣ୍ଣିମା ଦିନ ଯେଉଁ ମାତା ଲକ୍ଷ୍ମୀଙ୍କର ପୂଜା ହୁଏ, ତାହା ହେଉଛି ବାସ୍ତବରେ ସେ ହେଉଛନ୍ତି ବୈଦିକ ଲକ୍ଷ୍ମୀ, ଯିଏକି ପଦ୍ମଫୁଲ ଉପରେ ଆରୂଢ଼ ହୋଇଥାନ୍ତି। ଯଦିଓ ଆଜିର ସମୟରେ ଲୋକ ଶରତ ପୂର୍ଣ୍ଣିମା ଦିନ ପେଚା ଉପରେ ଆରୂଢ଼ା ମାତା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ଗଜ ଉପରେ ଆରୂଢ଼ା ମାତା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, କିନ୍ତୁ ବାସ୍ତବିକତା ହେଉଛି ଶରତ ପୂର୍ଣ୍ଣିମା ଦିନ ହିଁ ମାତା ଲକ୍ଷ୍ମୀ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ପ୍ରଭାବରେ ବରୁଣ ଦେବତା ଅର୍ଥାତ୍ ସାରା ସମୁଦ୍ର ବିଭିନ୍ନ ଦୁର୍ଲଭ ରତ୍ନଭଣ୍ଡାରରେ ପରିପୂର୍ଣ୍ଣ ହୋଇଯାଇଥିଲା, ଯେଉଁଥିପାଇଁ ସମୁଦ୍ର ଦେବତାଙ୍କର ଅନ୍ୟ ନାମ ହେଉଛି ରତ୍ନାକର। ବଙ୍ଗାଳୀମାନେ ଦୀପାବଳି ଦିନ ମାତା କାଳୀଙ୍କୁ ପୂଜା କରନ୍ତି ଆଉ ଶରତ ପୂର୍ଣ୍ଣିମାରେ ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତି। କିନ୍ତୁ ମାରୱାଡ଼ି ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତି। କାହିଁକି? କାରଣ ମାରୱାଡ଼ି ହେଉଛନ୍ତି ମାନେ ବିଜନେସମ୍ୟାନ୍ ଜାତି ସବୁ। ସିଏ ମାତା ଲକ୍ଷ୍ମୀ ଦୀପାବଳି ଦିନ ପାଲଟି ଯାଆନ୍ତି ତାନ୍ତ୍ରିକ ଲକ୍ଷ୍ମୀ, ଯାହାଙ୍କୁ ଦଶ ମହାବିଦ୍ୟାର କମଳା ବୋଲି କୁହାଯାଏ। ସେଥିପାଇଁ ହିଁ ଦୀପାବଳିର ରାତି ଉଭୟ ମାତା ମହାକାଳୀ ଏବଂ ମାତା ଲକ୍ଷ୍ମୀଙ୍କ ଉପାସନା ପାଇଁ ବିଶେଷ ଅଟେ, କାରଣ ମହାକାଳୀ ରୂପରେ ମାତା ତାନ୍ତ୍ରିକମାନଙ୍କୁ ବଡ଼ ବଡ଼ ସିଦ୍ଧି ପ୍ରଦାନ କରନ୍ତି, ଯେବେକି ଉଲ୍ଲୁବାହିନୀ ତାନ୍ତ୍ରିକ ଲକ୍ଷ୍ମୀ ରୂପରେ ମାତା ଭଗବତୀ ମହାଲକ୍ଷ୍ମୀ ସେଦିନ ବୈଭବତା ପ୍ରଦାନ କରନ୍ତି।
ତେବେ ବହୁତ ହେଇଗଲା ଥିଓରିଟିକାଲ ଜ୍ଞାନ, ଏବେ ଜାଣିବା କରାଯିବ କ'ଣ, ଦୀପାବଳିର ରାତିରେ କେଉଁ ସାଧନା କରିବେ ଆଉ କେମିତି କରିବେ। ଯଦି ଆପଣ କାଳୀକୂଳର ସାଧକ, ତେବେ ଦୀପାବଳି ଦିନ ନିହାତି ମାତା କାଳୀଙ୍କର ସାଧନା କରନ୍ତୁ। ଅବଶ୍ୟ ମାତା ଭଗବତୀ କାଳୀଙ୍କର କୃପା ପ୍ରାପ୍ତି ହେବ, ତା ସହ ସାଧକକୁ ବିଜୟଶ୍ରୀ ସିଦ୍ଧି ମଧ୍ୟ ପ୍ରାପ୍ତି ହେବ, ଯଦ୍ୱାରା ସାଧକ କେବେ ବି କୌଣସି ପରିସ୍ଥିତିରେ ବି କୌଣସି ସ୍ଥାନରେ ବି ହାରିବନି। ତେବେ ଏଥିପାଇଁ କ'ଣ କରିବେ? ମାତା କାଳୀଙ୍କର ଫଟୋଚିତ୍ର ସାମ୍ନାରେ ଧୂପ ଦୀପ ଲଗେଇକିରି ପଞ୍ଚୋପଚାରରେ ପୂଜା କରିସାରିବା ପରେ ଗୋଟେ ଶାବର ମନ୍ତ୍ର ତାକୁ 1008 ଥର ଜପ କରିବେ। ମନ୍ତ୍ରଟି କ'ଣ? ଓମ୍ କାଲିକା ଦେବୀ କାଲରୂପିଣୀ ମହାକାଲୀ ନବନାଡ଼ୀ 72 ଜାଲି ମାମା ଭୟମ ହର ହର ରକ୍ଷାମ କୁରୁ କୁରୁ ସ୍ୱାହା। ଆଉ ଦୁଇଥର ମନ୍ତ୍ର କହୁଛି। ଓମ୍ କାଲିକା ଦେବୀ କାଲରୂପିଣୀ ମହାକାଲୀ ନବନାଡ଼ୀ 72 ଜାଲି ମମ ଭୟମ ହର ହର ରକ୍ଷାମ କୁରୁ କୁରୁ ସ୍ୱାହା। ଓମ୍ କାଲିକା ଦେବୀ କାଲରୂପିଣୀ ମହାକାଲୀ ନବନାଡ଼ୀ 72 ଜାଲି ମମ ଭୟମ ହର ହର ରକ୍ଷାମ କୁରୁ କୁରୁ ସ୍ୱାହା। ଏଇଟା ହେଉଛି ମାତା କାଳୀଙ୍କର ସୁରକ୍ଷା ମନ୍ତ୍ର। ଏଇ ମନ୍ତ୍ର ନିତ୍ୟ 108 ଥର ଯିଏ ବି ଜପ କରିବ, ତା ଦେହ ଯେତେ ଅସୁସ୍ଥ ଥାଉ ତାହା ସୁସ୍ଥ ହେଇଯିବ। ତନ୍ତ୍ରମନ୍ତ୍ର କାରଣରୁ ଯଦି ଅସୁସ୍ଥ ଥାଏ, ତେବେ ବହୁତ ଜଲ୍ଦି ସୁସ୍ଥ ହେଇଯିବ। ଆଉ ଗୋଟେ କଥା, ଯେତେ ପ୍ରକାରର ତାନ୍ତ୍ରିକ ବାଣ ପେଷଣ ହେଇଥିବ, ସେସବୁ ଏଇ ମନ୍ତ୍ରର ପ୍ରଭାବରେ ହିଁ ଝଡ଼ି ପଡ଼ିବ। ବାକି ମାତା ଲକ୍ଷ୍ମୀଙ୍କର କେମିତି କ'ଣ ସାଧନା କରିବେ? ମାତା ଲକ୍ଷ୍ମୀଙ୍କର ଅନେକ ପ୍ରକାରର ମନ୍ତ୍ର ତନ୍ତ୍ର ଏଇ ଚ୍ୟାନେଲରେ ଦେଇଛି, ଯାହାକି ଭାରି ଗୁପ୍ତ ଏବଂ ଗୋପନୀୟ, ତାକୁ ଆପଣ ପ୍ରୟୋଗ କରିପାରିବେ। ମାତା ଲକ୍ଷ୍ମୀଙ୍କର ଅଘୋର ଲକ୍ଷ୍ମୀ ସାଧନା ଦେଇଛି, ବୈଦିକ ଲକ୍ଷ୍ମୀ ସାଧନା ଦେଇଛି, ତାକୁ ଦେଖନ୍ତୁ। ଧନ୍ୟବାଦ।